ଏ ଯୋଉ ଭିଡ଼ିଓ କ୍ଲିପ୍ ଏବେ ଦେଖିଲେ, ସେଥିରେ ତ ଆଦିତ୍ୟ ବି ଅଛନ୍ତି। କାଇଁ ତାଙ୍କୁ ତ ଏ ବିଷୟରେ ଏପର୍ଯ୍ୟନ୍ତ କେହି ବି ପଚାରି ନାହାନ୍ତି। ଲିସନ୍, ଆଦିତ୍ୟଙ୍କୁ ମୁଁ ଟୋଟାଲି ଜାଣିନି, କିନ୍ତୁ ରାନୀଙ୍କୁ ବେଶ ଭଲ ଭାବରେ ଜାଣିଛି। ରାନୀ କେବେ ବି ଏଭଳି କାମ କରିବେନି, ଏମିତି ଭୁଲ କାମ ସେ କରି ହିଁ ପାରିବେନି। ଆଉ ମୋ ମନ କହୁଛି ଏଥିରେ ରାନୀଙ୍କର କିଛି ବି ଭୁଲ ନାହିଁ।
ରାନୀ, ତୋ ମୁହଁରେ ଯଦି ଟିକେ ବି ଲଜ୍ଜା ସରମ ଅଛି, ତାହେଲେ ଏଇ ମୁହୂର୍ତ୍ତରେ ତୋ ଘରୁ ବାହାରିଯା। ରାଜ, ଆଜି ପର୍ଯ୍ୟନ୍ତ ତୁ ସେଇ ମିଡିଲ କ୍ଲାସ ଝିଅର ସାଥ ଦେଇ ଆସିଛୁ, ବଟ୍ ଆଜି ତୋ ରୁମ୍ରେ ସେ ଗୋଟେ ଅଜଣା ଲୋକ ସହିତ ଯୋଉ ହରକତ କରିଛି, ଏସବୁ ଦେଖିଲା ପରେ ବି ତୁ ତାର ସାଥ ଦଉଛୁ। କଣ ପାଇଁ ତୁ ତାକୁ ବାରମ୍ବାର ସପୋର୍ଟ କରୁଛୁ ରାଜ? ଟେଲ୍ ମି, ଜବାବ ଦେ ମତେ।
ମୁଁ ରାନୀଙ୍କୁ ଭଲ ପାଉଛି। ମୁଁ ରାନୀଙ୍କୁ ଭଲ ପାଉଛି ମା, ଆଉ ମୋର ତାଙ୍କ ଉପରେ 100% ବିଶ୍ୱାସ ଅଛି, ସେ ଏ ଭୁଲ କରିନାହାନ୍ତି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।